କେନ୍ଦ୍ରାପଡା ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ କାଠିଆପଡ଼ା ଗାଁର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଦେହରେ କିରୋସିନ ଢାଳି ପୋଡ଼ି ଘଟଣାରେ ନୂଆ ମୋଡ଼। ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହେବ କଟକ ବଡ଼ ମେଡିକାଲରେ। ପୂର୍ବାହ୍ନ 10ଟାରେ ମୃତଦେହ କେନ୍ଦ୍ରାପଡ଼ାରୁ କଟକ ଏସ୍ସିବି ମେଡିକାଲ ଅଭିମୁଖେ ବାହାରି ଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛି ଛାତ୍ରୀଙ୍କ ମୃତଦେହ।
କ'ଣ କହିବେ?
ଆମେ ତ ଆସିଥିଲୁ କେନ୍ଦ୍ରାପଡ଼ାରେ ସବୁ ବ୍ୟବସ୍ଥିତ ହେବ, କିନ୍ତୁ ତା ନ ହୋଇ କ'ଣ ସାର୍ ଏଇଠି ଆସି ପହଞ୍ଚିଲା ପରେ କହୁଛନ୍ତି ଏଠି ଠିକ୍ ସେ ଫରେନ୍ସିକ୍ ହେଇପାରିବନି, ଆମେ କଟକ ନେଇକି ଯାଉଛୁ। ଆଉ କଟକ ହେଇ ସେମାନେ ନେଇକି 3 ଜଣ ଗଲେ।
କଟକ ଗଲେ ଆପଣ ସାଟିସ୍ଫାଏ? ସେଠି ଉଚ୍ଚ ହସ୍ପିଟାଲ ହେଲେ, ବଡ଼ ହସ୍ପିଟାଲ ହେଲେ ଆପଣ କହୁ ଭାବୁଛନ୍ତି ରିପୋର୍ଟ ପରଫେକ୍ଟ ଆସିବ ବୋଲି?
ଶୁଣନ୍ତୁ, ରିପୋର୍ଟ ପରଫେକ୍ଟ ରିପୋର୍ଟ ତ ସେ ପୋଡ଼ି ହେଇ ମରିଛି, ଏଇଟା ତ ସମସ୍ତେ ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି। ଏବଂ ତା ଘରେ ଇଏ ପାହାଚ ଉପରେ ମରିଛି।
ଯେଉଁ ପାହାଚ ଉପରେ ମରି ପଡ଼ିଥିଲା ସେଠି ତ କିଛି ଡିଷ୍ଟର୍ବ ହେଇନଥିଲା, ସେମିତି ବସିଥିଲା, କିନ୍ତୁ ଜଣେ ପୋଡ଼ି ହେବା, ବାଡ଼େଇ ପିଟି ହେବା କଥା, ଆପଣ କ'ଣ ତାକୁ?
ହଁ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ସେ ଝିଅଟି ଚାଲାକ ଝିଅଟି ନା, ସେ ଝିଅ ତା ପୂର୍ବରୁ ନିଜକୁ ସେ ଇଥିରେ ବାନ୍ଧିକି ରଖିଥିଲା, ଦେଖିନାହାନ୍ତି?
କିରୋସିନ
କୋଉଥିରେ ବାନ୍ଧି ରଖିଥିଲା?
କେଉଁଥିରେ ଗୋଟେ ବାନ୍ଧିଥିଲା, ଇଏ ଆସିଛି କପଡ଼ାରେ କି ଗୋଟେ କ'ଣ ଏଥିରେ ବାନ୍ଧିଥିଲା, ତା ଯେଉଁ ଗ୍ରିଲ୍ରେ ବସିକିରି ସେ କରିଛି ଏ କାମ।
ମାନେ କୋଉଠି, ମାନେ ତାର
ନିଜେ ନିଜକୁ ବାନ୍ଧି ଦେଇଥିଲା?
ହଁ।
ରସିରେ?
ଏତେ ପରିମାଣର କିରୋସିନ ଆସିଲା, କିରୋସିନରେ ପୋଡ଼ି ହେଇକି ମଲେ, କୋଉଠି ଆସିଲା ଏତେ କିରୋସିନ ସବୁ?
ସେ କଥା ମୁଁ କହିପାରିବିନି।
ମାନେ କୋଉଠି ବାନ୍ଧିଥିଲା ତାକୁ? ମାନେ ମାନେ କ'ଣ ତାରରେ ନା ରସିରେ?
ଅଣ୍ଟା କତିରେ ବାନ୍ଧିଥିଲା ବା।
ନା
ତାରରେ କି କ'ଣ କୋଉଥିରେ ବାନ୍ଧିଥିଲା, ଆମେ ନିରୀକ୍ଷଣ ଏଥିରେ ଦେଖୁଛୁ ଯେ ବାନ୍ଧିଛି।
ଯେତେବେଳେ ଆପଣଙ୍କର ଡେଡ୍ ବଡି ରହିଲା ଆପଣ ସେଇ ସମୟରେ ଦେଖିଥିଲେ?
ନାଇଁ, ଆମେ ଯେତେବେଳେ ତା ବାପା 7:30 ବେଳେ ମାଆକୁ ଧରିକିରି ଗଲା ପଟ୍ଟାମୁଣ୍ଡେଇ, ହଁ ପଟ୍ଟାମୁଣ୍ଡେଇ ଗଲା, ପଟ୍ଟାମୁଣ୍ଡେଇ ପରେ ଆମେ ନିଜେ ଆମେ ପଢ଼ାପଢ଼ିଛୁ, ଭଲ ମନ୍ଦ ସମସ୍ତେ ଦେଖିଛନ୍ତି। 9ଟା ପର୍ଯ୍ୟନ୍ତ ସେ ପାଖାପାଖି ବୁଲୁଥିଲା, ଭଲ ମନ୍ଦ ଘର କାରବାର ଭଲ ମନ୍ଦ କରୁଥିଲା।
କେନ୍ଦ୍ରାପଡ଼ାରେ ଏଫ୍ଏମ୍ଟି ଡାକ୍ତରଙ୍କ ଅଭାବ ଦର୍ଶାଇ ପୋଲିସ ଏହି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।